ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତଦୋ ଜୟମୁଦୀରୟତେ। ମୁଖं କରୋତି ବାଚାଳଂ ପଙ୍ଗୁଲଙ୍ଗୟତେ ଗିରି ଯଦ୍ଗୃପାं ତମହं ବନ୍ଦେ ପରମାନନ୍ଦମାଧବଂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାମନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଏ ଆତ୍ମନ ଆପଣମାନଙ୍କ ଚରଣାରବିନ୍ଦରେ କୋଟି କୋଟି ଜୁହାର। ମହାପ୍ରଭୁଙ୍କର ଅପାର କୃପା ଓ କରୁଣାରୁ ହିଁ ଆଜି ଆମେ ମହାଧର୍ମ ମାସ କାର୍ତ୍ତିକ ମାସରେ ପଦ୍ମପୁରାଣୋକ୍ତ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ ଦ୍ୱାରା କରୁଅଛେ। ଏହି ପୁରାଣ ଶ୍ରବଣ ଦ୍ୱାରା ମନୁଷ୍ୟର ସମସ୍ତ ପାପ ଧୌତ ହେଇଥାଏ। ଦ୍ୱାଦଶ ଅଧ୍ୟାୟ। ଶ୍ରୀ ନାରଦ ଉବାଚ। ଶୁଣ ହେ ପୃଥୁ ମହାରଥା, ଏଥୁ ଅନ୍ତରେ ଯୁଦ୍ଧ କଥା। ଦିନକୁ ଦିନ ଯୁଦ୍ଧ ବଳି, ହର ସୁର ରଣ କେଳି। ବୋଲେ ଅଜୟ ଶୂଳପାଣି, ମାୟା ନ କଲେ ନୋହେ ଜିଣି। ଏପଟେ ଏପରି ଘୋର ଯୁଦ୍ଧ ସୁର ସୁରମାନଙ୍କ ମଧ୍ୟରେ ଚାଲିଅଛି ଯେ ତାହାର ପଟାନ୍ତର ନାହିଁ। ଭଗବାନ ଶଙ୍କର ଚିନ୍ତା କରୁଛନ୍ତି, ଏ ଯୁଦ୍ଧରେ ଯଦି ମାୟା ନ ରଚିବା, ମାୟା ନ କରିବା, ତେବେ ଏ ଯୁଦ୍ଧରେ ଆମେ ଜିତିବା ବଡ଼ କଷ୍ଟସାଧ୍ୟ ହେଇଯିବ। ସମର ଛାଡ଼ି ବେଗେ ଗଲା, ଘଡ଼ିକେ ବାହୁଡ଼ି ଆଇଲା। ପାର୍ବତୀ ରୂପେ ପ୍ରାୟ କରି, ରଥେ ବସାଇ ଏକ ନାରୀ। ଜଳନ୍ଧର ବଡ଼ ମାୟାବୀ, ସିଏ ଦେଖିଲା ଏପରି ଘୋର ଯୁଦ୍ଧ ହେଉଛି, ଯୁଦ୍ଧରେ ମଧ୍ୟ କ'ଣ କରାଯିବ? ସେ ମଧ୍ୟ ମାୟା ରଚନା କରିବା ପାଇଁ ଚିନ୍ତା କଲା। ପାର୍ବତୀଙ୍କର ରୂପ ପରି ଗୋଟିଏ ରୂପ ତିଆରି କରି, ଗୋଟିଏ ମାୟା ରୂପ ଧାରଣ କରି ରଥରେ ବସାଇ ଗୋଟିଏ ସ୍ତ୍ରୀକୁ ସେ ଯୁଦ୍ଧ କ୍ଷେତ୍ର ଆଣି ପହଞ୍ଚିଲା। ସେ ମାୟା ଯୁବତୀକୁ ଧରି କୋପେ ଚାପୁଡ଼ା ମୁଖେ ମାରି, ଭର୍ତ୍ସନା କରି ଦିଅନ୍ତି ଗାଳି, ବିକଳେ କାନ୍ଦୁ ଅଛି ବାଳି। ହେ ରୁଦ୍ର ଗଣ ଗଣପତି, ତୁମ୍ଭେ ଦେଖୁଛ ଏ ବଡ଼ ଶାସ୍ତି। ହେ ପ୍ରଭୁ ତ୍ରୈଲୋକ୍ୟର ନାଥା, କେମନ୍ତ ସହୁ ଅଛୁ ଏହା। ଯେଉଁ ନାରୀଟିକୁ ପାର୍ବତୀ ରୂପ ଧାରଣ କରି, ମାୟା ପାର୍ବତୀ କରି ଜଳନ୍ଧର ଆଣି ରଥରେ ବସାଇଛି, ତାକୁ ଚାପୁଡ଼ା ମାରି ନାନାଦି ଭର୍ତ୍ସନା କରି ତାକୁ ଏ ପ୍ରକାର କଟୁ ସମାଲୋଚନା କରୁଛନ୍ତି, ଏ ପ୍ରକାର ବ୍ୟବହାର ଦେଖାଉଛନ୍ତି। ସେ ନାରୀ ପାର୍ବତୀ ରୂପୀ ନାରୀ, ସେ କହୁଛନ୍ତି, ହେ ଗଣେଶ, ହେ କାର୍ତ୍ତିକ, ହେ ତ୍ରୈଲୋକ୍ୟନାଥ ମୁରାରୀ, ତମକୁ କ'ଣ ଏଗୁଡ଼ାକ ସବୁ ଭଲ ଲାଗୁଛି? ମୁଁ ଏ ପ୍ରକାର ଦୀନହୀନ ଅବସ୍ଥାରେ ପଡ଼ିଅଛି। ଏ ବାଣୀ ଶୁଣି ଶିବଗଣ ତରସ୍ତ ହେଲେ ଜଣ ଜଣ। ଏତେଡ଼େ ବିବାଦ ଯେଉଁ ଅର୍ଥେ, ସେ ତ ପଡ଼ିଲା ଶତ୍ରୁ ହସ୍ତେ। ଏ ସର୍ବ ମିଛ ହେବ ପରା, ଯେ ଅଗ୍ନିକାନ୍ତି ଉଗ୍ର ତାରା। ତାଙ୍କୁ ଛୁଇଁବ କାହିଁ ଦୈତ୍ୟ, ଏମନ୍ତ ବୋଲେ କଲେ ଭୃତ୍ୟ। ତା ଦେଖି ବୀର ଜଳନ୍ଧର ବିନ୍ଧିଲା କୋଟି କୋଟି ଶର। ଈଶ୍ୱର ଅଙ୍ଗେ ବାଣ ପଡ଼ି ଯେସନେ ପର୍ବତେ କୁହୁଡ଼ି। ସରେ ଶରୀର ଗଲ ହେଲା ଗୋପ୍ୟ, ତା ଦେଖି ରୁଦ୍ର କଲେ କୋପ। ଭଗବାନ ଶଙ୍କରଙ୍କର ମଧ୍ୟରେ ଏବଂ ଜଳନ୍ଧର ମଧ୍ୟରେ ଏପରି ଘୋର ଯୁଦ୍ଧ ହେଲା, ଏପରି ପରିସ୍ଥିତି ସୃଷ୍ଟି ହେଲା, ଏପରି ଘୋର ତୀରମାଣ କଲା ଭଗବାନ ଶଙ୍କରଙ୍କର ଚତୁଃପାର୍ଶ୍ୱରେ ସରବେଷ୍ଟିତ ହେଇଗଲା। ଧଇଲେ ମହାରୁଦ୍ର ରୂପ, ଜ୍ୟୋତି ଯୋଗାନ୍ତ ଅଗ୍ନିରୂପ, ନିର୍ଭୟେ ବିଜେ କଲେ ଯୁଦ୍ଧେ, ଯେହ୍ନେ ମନ୍ଦର ସିନ୍ଧୁ ମଧ୍ୟେ। ସେହି ପ୍ରକାରେ ଅନ୍ଧକାରୀ ରିପୁମର୍ଦନ୍ତି ଶୂଳଧରି। ମହାବୃଷଭ ଆତଯାତେ ଦତ୍ତେ ପଡ଼ନ୍ତି ପାଦଘାତେ। ଅସ୍ଥି ମାଂସ ମିଶି ଦଳି ରୁଦ୍ର ତେଜରେ ଯାନ୍ତି ଜଳି। ସୈନ୍ୟ ଭାବେ ଜଳନ୍ଧର କ୍ଷତ୍ରିୟ ପଣେ ବଳିଆର। ପରିଘ ଘେନି ପରିଚଣ୍ଡେ ପିଟିଲା ବୃଷ ବର ମୁଣ୍ଡେ। ଧ୍ୱନି ଶୋଭିଲା ଘଡ଼ଘଡ଼ି, ବୃଷଭ ମୂର୍ଚ୍ଛା ଯାଇ ପଡ଼ି। ଜଳନ୍ଧର ଏ ପ୍ରକାର ଯୁଦ୍ଧରେ ଏପରି ଅବସ୍ଥାରେ ଦେଖିଲା ସମସ୍ତ ଶତ୍ରୁ ବାର ସୈନ୍ୟମାନେ ମୋର କ୍ଷୟ ହେଇଯାଉଛନ୍ତି ଏବଂ ବୃଷଭର ଏପରି ଦର୍ପରେ ସମସ୍ତେ ଅସ୍ଥି ମାଂସ ସବୁ ଏକାଠି ହେଇଯାଉଛି। ଏ ପ୍ରକାର ବ୍ୟସ୍ତରେ ଗୋଟିଏ ଶୂଳ ଧରିକିରି ସେ ବୃଷଭ ଉପରେ ଗୋଟିଏ ପ୍ରହାର କଲା। ବୃଷଭ ରଡ଼ି ପକାଇ ଏପରି ରଡ଼ି ପକାଇଲା ଯେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ କମ୍ପିବାକୁ ଲାଗିଲା ଏବଂ ମୂର୍ଚ୍ଛା ହେଇ ତଳେ ପଡ଼ିଗଲା। ବିଷ୍ଣୁ ଆୟୁଧ ଦର ସୁଦର୍ଶନ କରେ ଧଇଲେ ତ୍ରିଲୋଚନ, ଶବଦ କଲା ଦଶ ଦିଶ, କମ୍ପିଲା ଧରଣୀ ଆକାଶ। ଚକ୍ର ପ୍ରଚଣ୍ଡ ଜ୍ୱାଳା ଦେଖି ଦୈତ୍ୟ ବୁଝିଲା ବେନି ଆଖି। ଚକ୍ର ପଡ଼ିଲା ବକ୍ଷସ୍ଥଳେ ଯେହ୍ନେ ଚଡ଼କ ଗିରିମାଳେ। ଶବଦ କଲା ପରଚଣ୍ଡ, ଛିଡ଼ିଲା ଜଳନ୍ଧର ମୁଣ୍ଡ। ଶିର ଶରୀର ଏକା ବେଳେ ବେଳେ ରଥୁ ପଡ଼ିଲା ଢଳି ତଳେ। ଭଗବାନ ଯେଉଁ ସମସ୍ତ ଦେବତାମାନଙ୍କର ଶକ୍ତିରୁ ଯେଉଁ ଚକ୍ରାୟୁଧ ଭଗବାନ ସୃଷ୍ଟି କରି ପରମବ୍ରହ୍ମ ବିଷ୍ଣୁ ଭଗବାନ ଶଙ୍କରଙ୍କୁ ପ୍ରଦାନ କରିଥିଲେ, ହେ ଶଙ୍କର, ତୁମେ ତୁମରି ଅଂଶରୁ ଜାତ ଜଳନ୍ଧରକୁ ତୁମେ ଏହି ଅସ୍ତ୍ର ଦ୍ୱାରା, ଏହି ସୁଦର୍ଶନ ଚକ୍ର ଦ୍ୱାରା ହିଁ ତୁମେ ତାକୁ ହତ କରିପାରିବ ବା ବିନାଶ କରିପାରିବ, ତାକୁ ବଦ୍ଧ କରିପାରିବ। ତାହା ହିଁ ହେଲା। ଭଗବାନ ଶଙ୍କର ସେ ଚକ୍ରକୁ ପ୍ରେରଣା କରି ତାର ଶିର ମୁଣ୍ଡକୁ ଅଲଗା କରି ରଥ ଉପରୁ ଖସି ପଡ଼ିଲା। ତାର ଶରୀରରୁ ଜୀବ ଗଲା, ଈଶ୍ୱର ଦେହେ ସମ୍ଭାଇଲା। ଯେ ତାର ନାରୀ ବୃନ୍ଦାବତୀ, ଗୌରୀ ଅଙ୍ଗେ ମିଶେ ଜ୍ୟୋତି। ଧ୍ୱନି ଶୁଭିଲା ତିନି ପୁରେ, ଚକ୍ର ମିଳିଲା ହରି କରେ। ସ୍ୱର୍ଗେ ଦେଖନ୍ତି ଦେବତାଏ, ଶୂନ୍ୟେ ଶୁଭିଲା ଜୟ ଜୟ। ବ୍ରହ୍ମା ସହିତେ ସୁରମୁନି ବିଶେଷ ପୂଜା ବିଧି ଘେନି ଆସି ମିଳିଲେ ହର ପାଶେ, ମଙ୍ଗଳ ନାଦ ଗୀତ ଘୋଷେ। ଯେତେବେଳେ ଚକ୍ରରାଜ ଯାଇ ଜଳନ୍ଧରର ମୁଣ୍ଡ ଗଣ୍ଡିକୁ ଅଲଗା କରିଦେଲା, ମହାପ୍ରଭୁଙ୍କର ଯେଉଁ ଉଦ୍ଦେଶ୍ୟରେ ଚକ୍ର ପ୍ରଦାନ କରିଥିଲେ ଜଳନ୍ଧରକୁ ବା ଭଗବାନ ଶିବଙ୍କୁ, ସେହି ଚକ୍ର ପୁନର୍ବାର ଯାଇ ଭଗବାନ ଶ୍ରୀହରିଙ୍କର ହସ୍ତରେ ଯାଇ ବିରାଜମାନ କଲା ଏବଂ ସମସ୍ତ ଦେବତାମାନେ, ଦେବତା, ଋଷି, ଗନ୍ଧର୍ବ, କିନ୍ନର, ସମସ୍ତ ଋଷିମୁନିଗଣମାନେ ଅତି ଆନନ୍ଦର ସହିତ ଦୁନ୍ଦୁଭି ବଜାଇ ଏବଂ ନୃତ୍ୟ ଆରମ୍ଭ କରିବାକୁ ଗଲେ, ସ୍ତୁତିପାଠ କରିବାକୁ ଗଲେ। ଭଗବାନ ଶଙ୍କରଙ୍କର ପ୍ରଭାବରେ, ଭଗବାନ ଶଙ୍କରଙ୍କର ଦ୍ୱାରା, ବିଷ୍ଣୁଙ୍କର ଅପାର କୃପା ଦ୍ୱାରା ଜଳନ୍ଧରର ବିନାଶ ହେଲା। ସ୍ନାନ କରାଇ ଗଙ୍ଗା ନୀର ଅଙ୍ଗେ ମଣ୍ଡିଲେ ଅଳଙ୍କାର, ସ୍ତୁତି କରନ୍ତି ଏକ ଏକେ, ବୋଲନ୍ତି ନମ ତ୍ରୟମ୍ବକେ। ସମସ୍ତେ ସ୍ନାନ ଗଙ୍ଗା ଜଳରେ ସ୍ନାନ କରି ଭଗବାନ ଶଙ୍କରଙ୍କୁ ସ୍ତୁତିଗାନ କଲେ। ସମସ୍ତେ ଅଗ୍ନି, ବାୟୁ, ଜଳ, ସମସ୍ତେ ବରୁଣ ଦେବତା, ଅଗ୍ନି ଦେବତା, ସମସ୍ତ ଦେବ ଇନ୍ଦ୍ରାଦି ଦେବତାମାନେ, ସମସ୍ତ ଦଶଦିଗପାଳମାନେ, ସମସ୍ତ ଦେବତାମାନେ ସ୍ୱ ସ୍ୱ ଭାବ ଭକ୍ତି ଦ୍ୱାରା ଭଗବାନ ଶଙ୍କରଙ୍କୁ ସ୍ତୁତିଗାନ କଲେ। ତୋର ଶ୍ରୀକରେ ପ୍ରାଣ ନେଲା, ଏଣୁ ଜଗତେ ଦୁଃଖ ଗଲା। ତେଣୁ ଭଗବାନଙ୍କର ସେ ଅପାର କୃପାରୁ ଜଳନ୍ଧରରେ ଯେତେବେଳେ ବିନାଶ ହେଇଗଲା, ସଂସାରରେ ଶାନ୍ତି ସ୍ଥାପନ ହେଲା। ଦେବତାମାନେ ସନ୍ତୋଷରେ ସ୍ତୁତିଗାନ କଲେ। ଦେବତାମାନେ ମହାନନ୍ଦରେ ଜୀବନଯାପନ କରିବା ପାଇଁ ତାଙ୍କର ମନ ଉତ୍ଫୁଲ୍ଲିତ ହେଲା। ଏହି ସମୟରେ ଆମେ ଗୋଟିଏ ଛୋଟିଆ ବିରତିଟିଏ ନେବା। ପ୍ରଭୁ ଶଙ୍କରଙ୍କ ଚରଣାରବିନ୍ଦରେ ଆମେ ସମର୍ପିତ ହେବା। ଏଇଠି ନେବା ଆମେ ଗୋଟିଏ ବିରତି। ବିରତି ପରେ ପୁନର୍ବାର ଆମେ ପଦ୍ମପୁରାଣୋକ୍ତ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରିବା ପାଇଁ ଆପଣମାନଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। ଶ୍ରବଣ କରନ୍ତୁ କାର୍ତ୍ତିକ ମାହାତ୍ମ୍ୟ। ତୋର ଶ୍ରୀକରେ ପ୍ରାଣ ଦେଲା, ଏଣୁ ଜଗତେ ଦୁଃଖ ଗଲା। କେବଳ ଶିବ ନାମ ତୋର ଚିନ୍ତିଲେ ଦୁଃଖ ଯିବ ପାର। ଏକଥା ନିଶ୍ଚୟ ପ୍ରମାଣ, ଏବେ ଆମ୍ଭର କଥା ଶୁଣ। କେବଳ ଭଗବାନ ଶଙ୍କରଙ୍କର ଶିବ ପଞ୍ଚାକ୍ଷର ମନ୍ତ୍ର ଓମ ନମଃ ଶିବାୟ କେବଳ ସ୍ମରଣ ଉଚ୍ଚାରଣ ଦ୍ୱାରା ହିଁ ସମସ୍ତ ପାପ ସ୍ୱତଃପୁତ୍ତ ଖଣ୍ଡନ ହେଇଥାଏ। ସମସ୍ତ ବିପଦରୁ ଭଗବାନ ଶଙ୍କର ଆମମାନଙ୍କ ପରି ତେଲ ଲୁଣ ସଂସାର କରୁଥିବା ଦୀନହୀନ କିଞ୍ଚନ ଲୋକମାନଙ୍କୁ ସେ ଉଦ୍ଧାର କରନ୍ତି। ବିଷ୍ଣୁ ଯେ ତୁମ୍ଭ ପ୍ରିୟା ଛଳେ ଅସୁରପୁରେ ମାୟା କଲେ, ତା ପତିବ୍ରତା କରି ନାଶ, ପୁଣି ଚିନ୍ତିଲେ ନିଜ ବେଶ। ସେ ରୂପ ଦେଖି ବୃନ୍ଦାବତୀ ବିଷ୍ଣୁଙ୍କୁ ଶାପ ଦେଇ ସତୀ, ଆପେ ଅନଳେ ଦେଲା ଝାସ, ତା ଦେଖି ଅନାଦି ପୁରୁଷ ବିଷାଦେ ସ୍ତମ୍ଭେ ଭୂତ ହୋଇ ବଦରୀ ବନେ ଛନ୍ତି ରହି। ସମସ୍ତ ଦେବତାମାନେ ଭଗବାନ ଶଙ୍କରଙ୍କ ନିକଟରେ ଯାଇ କହୁଛନ୍ତି, ହେ ଭଗବାନ ଶଙ୍କର, ଆପଣଙ୍କର ଏ ଯୁଦ୍ଧରେ ଜିତିବା ପାଇଁ ଭଗବାନ ପରମବ୍ରହ୍ମ ବିଷ୍ଣୁ ଏହିପରି ଲୀଳା କରିଛନ୍ତି। ତାର ଜଳନ୍ଧରର ଧର୍ମପତ୍ନୀ ପତିବ୍ରତା ନାରୀ, ସେ ତାର ସତୀତ୍ୱକୁ ସେ ହରଣ କଲେ ଏବଂ ସତୀତ୍ୱ ହରଣ କରିସାରିବା ପରେ ଯେତେବେଳେ ବୃନ୍ଦାବତୀ ଜାଣିଲେ, ସେ ନିଜେ ଅଗ୍ନିରେ ଝାସ ଦେଲେ। ଭଗବାନ ବୃନ୍ଦାବତୀର ଅଭିଶାପରେ ସେ ଯାଇ ବଦରିକା ବନରେ ଯାଇ ତପସ୍ୟା କରି ରହିଛନ୍ତି, ମୌନ ବ୍ରତ କରି ରହିଛନ୍ତି। କହ ଏଥକୁ ଉପଦେଶ, ବିଷ୍ଣୁ କେମନ୍ତେ ହେବେ ତୋଷ। ଏମନ୍ତ ଦେବଙ୍କ ବଚନେ ଶ୍ରୀ ମହାଦେବ ସୁପ୍ରସନ୍ନେ, କେବଳ ଯୋଗ ମହାମାହେ ସେ ଅବା ଜାଣିବେ ଉପାୟ। ସମସ୍ତେ ଭଗବାନ ଶଙ୍କରଙ୍କୁ କହିଲେ, ଆପଣ ହିଁ କିଛି ଉପାୟ ଚିନ୍ତା କରନ୍ତୁ। ଆପଣ ଉପାୟ ନ ବାହାର କଲେ ଭଗବାନ ବିଷ୍ଣୁ ଏ ସାପରୁ ମୁକ୍ତ ହୋଇପାରିବେ ନାହିଁ। ଏବଂ ଭଗବାନ ଶଙ୍କର କହୁଛନ୍ତି, କେବଳ ଯୋଗମାୟାଙ୍କର, ମାଙ୍କର ଯୋଗମାୟାଙ୍କର କୃପା ନହେଲେ, ବରାଦ ନହେଲେ ଏଥିରୁ କେହି ହେଲେ ଉଦ୍ଧାର ପାଇପାରିବେ ନାହିଁ। ତାହାଙ୍କୁ କର ତୁମ୍ଭେ ସ୍ତୁତି, ଖଣ୍ଡିବେ ତୁମ୍ଭର ଦୁର୍ଗତି। ଜାହ୍ନବୀ ଜଳେ ସ୍ନାନ କରି ଯୋଗମାୟାଙ୍କୁ ଧ୍ୟାନ କରି, ମହାଶୂନ୍ୟକୁ ଚାହିଁ ସୁରେ କର ନିବେଶୀ ନିଜେ ଶିରେ। ସମସ୍ତ ଏକା ବେଳେ ସ୍ତୁତି ବୋଲନ୍ତି ନମ ଆଦିଶକ୍ତି। ଆମ୍ଭେ ତୋହର ନିଜ ଭୃତ୍ୟ, ପ୍ରସନ୍ନ ହୁଅ ଆଦିମାତ। ଭଗବାନ ଶଙ୍କରଙ୍କର ନିର୍ଦ୍ଦେଶରେ ସମସ୍ତ ଦେବତାମାନେ ଜାହ୍ନବୀ ନଦୀ କୂଳରେ, ଗଙ୍ଗା ନଦୀ ତଟରେ ସ୍ନାନ କରି ଭଗବାନ ସମସ୍ତେ ଉପରକୁ ଉର୍ଦ୍ଧ୍ୱକୁ ଅନାଇ କରପତ୍ର ଯୋଡ଼ିଣ ମା ଯୋଗମାୟା ପରମ ଆହ୍ଲାଦିନୀ ପରମ ଯୋଗ ଶକ୍ତି ଭଗବତୀଙ୍କୁ ପ୍ରାର୍ଥନା କଲେ, ହେ ମା କଲ୍ୟାଣମୟୀ, ତୁ ହିଁ ନ ଚାହିଁଲେ ଆମକୁ ଏ ସଙ୍କଟରୁ କେହି ଉଦ୍ଧାର କରିପାରିବେ ନାହିଁ। ଭଗବାନ ବିଷ୍ଣୁଙ୍କର ଅଭିଶାପରୁ କେହି ମୁକ୍ତ କରିପାରିବେ ନାହିଁ। ଆକାଶେ ହୋଇଲେ ଉଦୟ ଜାଜଲ୍ୟ ଜ୍ୟୋତି ତେଜମୟ, ସେହି ସ୍ୱରୂପେ ମହାମାୟେ ବୋଲନ୍ତି ଶୁଣ ଦେବତାଏ। ମୁହିଁ ଜାଣିଲି ତୁମ୍ଭ ମନ, ଯେଣେ ସନ୍ତୋଷ ଭଗବାନ।
ସେ କଥା କହିବା ବିଚାରୀ ସଂସାରେ ସ୍ତ୍ରୀ ରୂପ ଧରି। ଏମନ୍ତ କହି ମହାମାଇ ଶୂନ୍ୟ ବିଜୁଳି ପ୍ରାୟ ହୋଇ ଗଗନେ ହୋଇ ଲେ ଅଦୃଶ୍ୟ, ପୁଣି ଭୂମିରେ ପରବେଶ। ମିଳିଲେ ତିନି ରୂପ ଧରି, ନାମ ଶାରଦା ଶ୍ରୀ ଗୌରୀ, ସୀତ ହାରିଦ୍ର କୃଷ୍ଣ କାନ୍ତି, ତ୍ରୈଲୋକ୍ୟମହେ ତିନି ମୂର୍ତ୍ତି। ଯୋଗମାୟା ଉପରକୁ ପଳେଇଲେ ଏବଂ ତ୍ରୟୀମୟାୟମ ତ୍ରିଗୁଣାତ୍ମଧାରଣୀ, ତିନି ଗୋଟି ରୂପରେ ସେ ଆବିର୍ଭାବ ହୋଇ ସେ ପୁନର୍ବାର ମର୍ତ୍ତ୍ୟମଣ୍ଡଳରେ ଆବିର୍ଭାବ ହେଲେ। ଶାରଦା, ଶ୍ରୀ ଗୌରୀ ଏବଂ କୃଷ୍ଣକାନ୍ତି ତ୍ରୈଲୋକ୍ୟମୋହି ତିନି ମୂର୍ତ୍ତି, ମାନେ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ରୂପରେ ସେ ଆବିର୍ଭାବ ହେଲେ। ଦେବଙ୍କ ଆଗେ ଉଭା ହୋଇ ବୀଜ ସମ୍ବନ୍ଧ ତାକୁ ଦେଇ ତିନି ହେ ଦେଲେ ତିନି ମୁଷ୍ଟି, ବୋଇଲେ ଏଣେ ବିଷ୍ଣୁ ତୁଷ୍ଟି। କ'ଣ କଲେ ନା ତିନି ଦେବୀ ଯାକ ଶାରଦା, ଶ୍ରୀ, ଗୌରୀ, ସରସ୍ୱତୀ, ଲକ୍ଷ୍ମୀ ଏବଂ ଗୌରୀ, ତିନି ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ, ଏ ତିନି ଦେବୀ ତ୍ରୟୀମୟା ତିନି ରୂପ ଧାରଣ କରି ତିନି ଗୋଟି ମୁଠାରେ ବିହନ ଦେଲେ, ମଞ୍ଜି ଦେଲେ। ତାଙ୍କ ସନ୍ନିଧେ ନେଇ ବୁଣ, ସନ୍ତୋଷ ହେବେ ନାରାୟଣ। ଏ ମଞ୍ଜି ହେବ ଯେଉଁ ବୃକ୍ଷ, ତେଣେ ସଂସାରେ ଜନ ମୁଖ୍ୟ। କଲେ ତିନୋଟି ମଞ୍ଜି ନେଇ ତମେ ଭଗବାନ ଶଙ୍କରଙ୍କ, ଭଗବାନ ପରମ ବ୍ରହ୍ମ ବିଷ୍ଣୁଙ୍କର ସମ୍ମୁଖରେ ତମେ ନେଇ ତିନୋଟି ମଞ୍ଜି ତାକୁ ରୋପଣ କର, ବୃକ୍ଷରୋପଣ କର। ଏବଂ ଏ ତିନୋଟି ମଞ୍ଜି ହିଁ ବୃକ୍ଷରୋପଣ କଲେ ଭଗବାନ ପରମବ୍ରହ୍ମ ବିଷ୍ଣୁ ଅତି ପ୍ରସନ୍ନ ହେବେ ଏବଂ ଦେବତା, ଋଷି, ମୁନି, ଗନ୍ଧର୍ବ ସମସ୍ତଙ୍କ ପ୍ରତି ସେ କଲ୍ୟାଣ କରିବେ। ଏମନ୍ତ କହି ଶୁଭ୍ର କେଶୀ ଗଲେ ସେ ଅନ୍ତରୀକ୍ଷେ ମିଶି। ଏ ତିନି ଦେବତା ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ, ଗୌରୀ, ଶ୍ରୀ ଏବଂ ମହାଲକ୍ଷ୍ମୀ ଶାରଦା, ତିନି ମୂର୍ତ୍ତି, ଇଏ ତିନି ସତ୍ୱ, ରଜ, ତମ, ଏ ତିନି ଗୁଣରେ ଏ ତିନି ମୂର୍ତ୍ତି ଆବିର୍ଭାବ ହେଇଥିଲେ। ଏବଂ ଏଇ ତିନି ଗୁଣ ବିଶିଷ୍ଟ ଯେଉଁ ବିହନ ଦେଲେ, ଯେଉଁ ମଞ୍ଜି ଦେଲେ, ସେ ମଞ୍ଜିକି ନେଇ ପ୍ରଦାନ କରି ଦେବତାମାନଙ୍କୁ ତମେ ସୁପ୍ରସନ୍ନ ଚିତ୍ତରେ ଅତ୍ୟନ୍ତ ଆନନ୍ଦର ସହିତ ଭଗବାନ ବିଷ୍ଣୁଙ୍କ ସମ୍ମୁଖରେ ନେଇ ରଖ। ଏକଥା କହି ଭଗବତୀ ସେ ଅନ୍ତର୍ଧ୍ୟାନ ହେଇଗଲେ। ପୁନର୍ବାର ସେ ଅନ୍ତର୍ଧ୍ୟାନ ହୋଇ ଚାଲିଗଲେ। ତହୁଁ ସକଳ ସୁରମୁନି ତ୍ରିବନସ୍ପତି ବୀଜ ଘେନି ଚଳିଲେ ନାରାୟଣ ପାଶ, ସେ ସଙ୍ଗେ ମହାଦେବ ଦାସ। କହିଲେ ଆଚ୍ଛା, ଏ ଯେତେବେଳେ ଦେବତାମାନେ କୁ ଦେବୀମାନେ ଭଗବତୀ ମା ଯୋଗମାୟା ତିନୋଟି ମଞ୍ଜି ଦେଇଛନ୍ତି, ସେ ମଞ୍ଜି ତିନୋଟିକି ଧରି ଦେବତାମାନେ ଚିନ୍ତା କରୁଛନ୍ତି କିପରି ଯିବା। ଭଗବାନ ନାରାୟଣ ତ ମହାପରମବ୍ରହ୍ମ ବିଷ୍ଣୁ ବୃନ୍ଦାବତୀଙ୍କର ଅଭିଶାପରେ ଯାଇ ବଦରିକାଶ୍ରମରେ ତପସ୍ୟା କରୁଛନ୍ତି, ତାଙ୍କ ସମ୍ମୁଖକୁ ଯିବା। ଏକଥା ଚିନ୍ତା କରି ଦେବତାମାନେ, ମୁନି ଋଷିଗଣମାନେ, ସମସ୍ତ ଦେବତାମାନେ, ସମସ୍ତ ଋଷି ଗନ୍ଧର୍ବ ସମସ୍ତେ ଏକତ୍ରିତ ହୋଇ ଭଗବାନଙ୍କର ନାରାୟଣଙ୍କ ସମୀପକୁ ଗଲେ। ଚଳିଲେ ନାରାୟଣ ପାଶ, ସେ ସଙ୍ଗେ ମହାଦେବ ଦାସ। ସର୍ବଦେବଙ୍କ ପଛେ ଥିଲା, ବିଷ୍ଣୁ ଦର୍ଶନେ ନିସ୍ତାରିଲା। ସର୍ବଲୋକଙ୍କ ପଛେ ଥିଲା, ବିଷ୍ଣୁ ଦର୍ଶନେ ନିସ୍ତାରିଲା। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ବଦ୍ଧ ନାମ ଦ୍ୱାଦଶାଧ୍ୟାୟ। ଭଜ ରାଧା ଦାମୋଦର ଗୋବିନ୍ଦେ, ଭଜ ରାଧେ କୃଷ୍ଣ ଗୋବିନ୍ଦେ, ଭଜ ରାଇ ଦାମୋଦର ଗୋବିନ୍ଦେ, ଭଜ ରାମ କୃଷ୍ଣ ଗୋବିନ୍ଦେ।